ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବାଇସିଙ୍ଗା ପଞ୍ଚାୟତରେ ଆଜି ସୁଆଁଲୋ ମଣ୍ଡଳ ସଭାପତି ସଞ୍ଜୟ କୁମାର ରାଉତଙ୍କ ନେତୃତ୍ୱରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗ୍ରାମରେ ଅମୃତ କଳସ ରଥକୁ ପୂଜା ଅର୍ଚ୍ଚନା କରି ଅମୃତ କଳସରେ ମାଟି ସଂଗ୍ରହ କରିବା ପରେ ଅମୃତ କଳସ ରଥ ଗ୍ରାମ ପରିକ୍ରମା ପାଇଁ ବାହାରିଥିଲା। ବିଜେପିର ବରିଷ୍ଠ ନେତା ଶତ୍ରୁଘ୍ନ ଜେନାଙ୍କ ସମେତ ବହୁ ବିଜେପି କର୍ମୀ ତ୍ରିରଙ୍ଗା ପତାକା ଧରି ଭାରତ ମାତାଙ୍କ ଜୟଧ୍ୱନି ଜୟଗାନ କରି ପଞ୍ଚାୟତ ପରିକ୍ରମା କରିଥିଲେ। ଏହାସହ ଗାଁର ପ୍ରତ୍ୟେକ ଘରୁ ମାଟି ଆଣିଥିଲେ। ସେଠାରୁ ମାଟି ସଂଗ୍ରହ ପରେ ଏହି ଅମୃତ କଳସ ଗ୍ରାମବାସୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ତେବେ ଏହି ରଥକୁ ପଞ୍ଚାୟତରେ ପ୍ରତ୍ୟେକ ଗାଁରେ ଆବାଳ ବୃଦ୍ଧ ବନିତା ଗାଁ ରାସ୍ତାରେ ସ୍ୱାଗତ କରିବା ସହିତ ଅମୃତ କଳସକୁ ଦୀପଧୂପ ଦେଇ ପୂଜାର୍ଚ୍ଚନା କରି କଳସରେ ମାଟି ଦେଇଥିବା ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.